ଦେଶର ମହାନତା, ପ୍ରଜ୍ଞାନର ଦେଶ ଭାରତ, ଜ୍ଞାନର ଦେଶ ଭାରତ, ବିଜ୍ଞାନର ଦେଶ ଭାରତ, ସଂସ୍କୃତି ଆଧାରିତ ରାଷ୍ଟ୍ର ଚିନ୍ତନରେ ପର୍ଯ୍ୟବେସିତ, ପରାକାଷ୍ଠାରେ ପର୍ଯ୍ୟବେସିତ, ତ୍ୟାଗ ତପସ୍ୟା ବଳିଦାନର ଦେଶ ଭାରତ, ସହିଷ୍ଣୁତା ଦେଶ ଭାରତ। ଇଏ ମାଟିକୁ, ଭାରତ ମାତାଙ୍କୁ ଯେଉଁ ବ୍ରିଟିଶ ଶିକୁଳିରୁ ମୁକ୍ତ କରାଯାଇଥିଲା, ଆଜିର ଦିନରେ ଯେଉଁ ଅମର ବୀର ଶହୀଦ ମାନେ ମୁକ୍ତ କରିଥିଲେ, ତାଙ୍କର ଇଏରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ଏକ ଗୌରବର ଦିନ। ଆଜି ବିବିଧତା ମଧ୍ୟରେ ଏକତା, ବୈଷମ୍ୟତା ମଧ୍ୟରେ ସମତା, ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଏକତ୍ରିତ ହୋଇ ଦେଶର ଅଖଣ୍ଡତା, ଏକାତ୍ମତାକୁ ବଜାୟ ରଖିବା ପାଇଁ ଏକ ଭାରତ ମାତା କି ଜୟ ଘୋଷଣା କରିବାର ସମସ୍ତ ସୁଯୋଗ୍ୟ ସନ୍ତାନମାନଙ୍କର ଦିନ ହେଉଛି ଆଜିର ଦିନ ଅଗଷ୍ଟ 15। ଆଜିର ଦିନରେ ସମସ୍ତଙ୍କୁ ଶୁଭକାମନା। ଆଜିର ଯାତ୍ରା ଚାଲିଛି ଆମର ତିରଙ୍ଗା ଯାତ୍ରା। ରାଷ୍ଟ୍ରବାଦର ସଂକଳ୍ପରେ, ରାଷ୍ଟ୍ରବାଦର ପ୍ରତିଧ୍ୱନିରେ ସମସ୍ତେ ସଂକଳ୍ପିତ ହୋଇ, ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଯାତ୍ରାକୁ ଜାରି ରଖିଛୁ। ଯାତ୍ରା ଆରମ୍ଭ ହେଲା ରଜାନହର ଛକଠୁ ଆଉ ସରିବ ଏବେ ଟ୍ରାଫିକ ଛକରେ। ଦେଖନ୍ତୁ, ସମସ୍ତେ ଯେଉଁମାନେ ଆଜି ଏ ଧାରାକୁ ଉଜ୍ଜୀବିତ କରି ରଖିଛନ୍ତି, ଯେଉଁମାନେ ମା ଭାରତୀଙ୍କର ସୁଯୋଗ୍ୟ ସନ୍ତାନ ନିମନ୍ତେ ମାନେ ଭାବରେ ନିଜକୁ ଅଭିହିତ କରିଛନ୍ତି, ଏ ପ୍ରଜ୍ଞାଶୀଳ ଦେଶରେ, ଏ ବୌଦ୍ଧିକ ସତ୍ତାର ଦେଶରେ ଆମେମାନେ ଜନ୍ମ ହେଇଛୁ, ୟାଠୁ ବଡ଼ ଉପଲବ୍ଧି ଆମ ପାଇଁ କେବେ ବି ହୋଇପାରିବ ନାହିଁ। ତେଣୁ ଆଜିର ଦିନ ସମସ୍ତଙ୍କ ପାଇଁ ଦିନ, ଆଜିର ଦିନ ମନକୁ ନିର୍ମାଣ କରିବାର ଦିନ, ଆଜିର ଦିନ ରାଷ୍ଟ୍ର ନିର୍ମାଣ ପାଇଁ ଗୋଟିଏ ଦିନ, ଆଜିର ଦିନ ସଂକଳ୍ପର ଦିନ, ଆଜିର ଦିନ କହିବାର ଦିନ ଯେ ଭାରତ ମାତା କି, ଭାରତ ମାତା କି, ଭାରତ।